କର୍ମଚାରୀଙ୍କ ପାଇଁ ଖୁସି ଖବର। ମାସେରୁ ଅଧିକ ଛୁଟି ନେଲେ ବି ମିଳିବ ଦରମା। ଶ୍ରମ ଆଇନରେ ହେବ ପରିବର୍ତ୍ତନ। କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି 30 ଦିନରୁ ଅଧିକ ଦିନ ଛୁଟି ନେଲେ ମଧ୍ୟ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଦରମା। ଦେଶରେ କର୍ମଚାରୀଙ୍କ କାର୍ଯ୍ୟ ଓ ଜୀବନ ମଧ୍ୟରେ ଏକ ଉତ୍ତମ ସନ୍ତୁଳନ ସୃଷ୍ଟି କରିବାକୁ ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚାରୋଟି ନୂତନ ଶ୍ରମ ଆଇନରେ ପରିବର୍ତ୍ତନ ପରେ କର୍ମଚାରୀମାନେ ଯଦି 30 ଦିନରୁ ଅଧିକ ସମୟ ପାଇଁ କମ୍ପାନୀରୁ ଛୁଟିରେ ଯାଆନ୍ତି, ତେବେ ଅତିରିକ୍ତ ଟଙ୍କା ପାଇବେ। ଯଦି ନୂତନ ଶ୍ରମ ନିୟମ ଲାଗୁ ହୁଏ, ତେବେ ଛୁଟି ମାସେରୁ ଅଧିକ ସମୟ ରହିଲେ ବି କମ୍ପାନୀ କର୍ମଚାରୀଙ୍କୁ ଅତିରିକ୍ତ ଟଙ୍କା ଦେବ। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ୱାର୍କିଂ କଣ୍ଡିସନ କୋଡ୍ ଅନୁଯାୟୀ ଗୋଟିଏ ବର୍ଷରେ ଜଣେ କର୍ମଚାରୀଙ୍କ ଅତି କମ୍ରେ 30 ଦିନ ପେଡ୍ ଲିଭ୍ ରହିବା ଉଚିତ ନୁହେଁ। ଯଦି କର୍ମଚାରୀଙ୍କୁ 30 ଦିନରୁ ଅଧିକ ସମୟ ପାଇଁ ଛୁଟି ପ୍ରଦାନ କରିଛନ୍ତି, ତେବେ କମ୍ପାନୀକୁ 30 ଦିନରୁ ଅଧିକ ସମୟ ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ଏହି ଆଇନ ଆଣିବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଗୋଟିଏ ବର୍ଷରେ ଅତି କମ୍ରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଛୁଟି ପାଇପାରିବେ ଏବଂ ସେମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଉତ୍ତମ ୱାର୍କିଂ କଣ୍ଡିସନ କୋଡ୍ କାର୍ଯ୍ୟକାରୀ କରାଯାଇପାରିବ। ଉଲ୍ଲେଖନୀୟ କଥା ହେଉଛି, ଦୀର୍ଘଦିନ ଧରି ଭାରତରେ ଲେବର କୋଡ୍ ନିୟମ ଲାଗୁ କରିବାକୁ ଦାବି ହୋଇଆସୁଛି। ସୂଚନାଯୋଗ୍ୟ ଯେ ସଂସଦ ଦ୍ୱାରା ଚାରୋଟି ଶ୍ରମ ଆଇନ ପାରିତ ହୋଇସାରିଛି। କିନ୍ତୁ ଏହି ଶ୍ରମ ଆଇନଗୁଡ଼ିକ କେନ୍ଦ୍ର ସରକାର ତଥା ରାଜ୍ୟ ମଧ୍ୟ ସମନ୍ୱିତରେ ପାରିତ ହେବ। ଏହାପରେ ମଧ୍ୟ ଏହା ସମଗ୍ର ଦେଶରେ ସମାନ ଭାବରେ ପ୍ରଯୁଜ୍ୟ ହେବ। ନୂତନ ଶ୍ରମ ଆଇନରେ 30 ଦିନ ଛୁଟି ପରେ ଅତିରିକ୍ତ ଟଙ୍କା ବ୍ୟତୀତ କର୍ମଚାରୀମାନେ 2 ଦିନ ବ୍ୟତୀତ 3 ଦିନ ଛୁଟି ପାଇବେ। କିନ୍ତୁ ସପ୍ତାହର ଅବଶିଷ୍ଟ ସମୟ ମଧ୍ୟରେ କାର୍ଯ୍ୟରତ ସମୟ ବୃଦ୍ଧି ପାଇବ। Bureau report, rising Odisha.